ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। 2021 ଏବଂ 2022 ବର୍ଷ ପାଇଁ ଏ ସମ୍ମାନ ଦିଆଯାଇଛି। 2021 ବର୍ଷ ଲାଗି ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ସମ୍ମାନିତ କରାଯାଇଛି। 2022 ପାଇଁ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇଛନ୍ତି ଜଗନ୍ନାଥ ବେହେରା। ପାଲା କ୍ଷେତ୍ର ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। 2021 ପାଇଁ ଅଭିନୟ ଲାଗି ବିନାୟକ ମିଶ୍ର ଏବଂ ମନୋରମା ମହାନ୍ତିଙ୍କୁ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ନାଟ୍ୟ ରଚନା ଲାଗି ବିଜୟ କୁମାର ଶତପଥୀ, ନିର୍ଦ୍ଦେଶନା ଲାଗି ନବୀନ କୁମାର ପରିଡ଼ା, ମଞ୍ଚକଳା ଲାଗି ଶରତ କୁମାର ମହାନ୍ତି, ଲୋକ ସଙ୍ଗୀତ ଲାଗି ବିଭୂତିଭୂଷଣ ପଟ୍ଟନାୟକ, ଲୋକବାଦ୍ୟ ପାଇଁ ମୁରଲୀଧର ବେହେରା, ଲୋକନୃତ୍ୟ ପାଇଁ ବେଟିଖାଇ ବରିହାଙ୍କୁ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି। କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ 2021 ପାଇଛନ୍ତି ସଙ୍ଗୀତ ଲାଗି ରାମଚନ୍ଦ୍ର ବେହେରା, ନୃତ୍ୟ ଲାଗି ରାହୁଲ ଆଚାର୍ଯ୍ୟ, ନାଟକ ପାଇଁ ନଳିନୀ ନିହାର ନାୟକ, ଲୋକନୃତ୍ୟ ଏବଂ ଲୋକନାଟ୍ୟ ପାଇଁ ଏସ୍ କ୍ଷୀରୋଦ ଦୋରା, ଲୋକଗୀତ ଓ ଲୋକବାଦ୍ୟ ପାଇଁ ଅଶ୍ୱିନୀ କୁମାର ପଟେଲଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି 2022 ପାଇଁ ଅଭିନୟ ଲାଗି ଶଙ୍କର ପ୍ରସାଦ ବସୁମଲ୍ଲିକ, ପ୍ରଦୀପ କୁମାର ପଣ୍ଡାଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ଅନ୍ୟାନ୍ୟ କ୍ଷେତ୍ର ପାଇଁ ଏକାଡେମୀ ପୁରସ୍କାର ଏବଂ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି।
ଆନନ୍ଦ ପାଇଛି ସବୁଠାରୁ ମୋ ଜୀବନର ଅଧିକ ଆନନ୍ଦ। ପିଲାମାନଙ୍କୁ ଯେମିତି ଯାହା ଦେଖୁଛନ୍ତି, ଏଥିରେ ମୋ ଜୀବନର ବୋଧେ ଏ ସବୁଠାରୁ ମୂଲ୍ୟବାନ ସୁଖ ଏବଂ ସବୁଠାରୁ ଆନନ୍ଦ ପାଇଛି।
ମୋତେ ଖୁବ୍ ଆନନ୍ଦ ଲାଗୁଛି। ଏ ଯେଉଁ ସମାରୋହଟା ହେଲା, ଏଇଟା ବିଶ୍ୱସ୍ତରରେ ହେବା ଉଚିତ। ପାଲାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ଉଚିତ ବୋଲି ମୋର ଉଦ୍ଘୋଷଣା।
ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ 2022 ପାଇଁ ସୁଗମ ସଙ୍ଗୀତରେ ମୋତେ ସିଲେକ୍ଟ କରିଥିବା ଯୋଗୁଁ ମୁଁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ, ବହୁତ ଖୁସି। ସଙ୍ଗୀତ ପ୍ରତି ଦୀର୍ଘ ଜୀବନ 35ରୁ ଅଧିକ ବର୍ଷ ସାଧନା ପରେ ତାକୁ ଯେଉଁ ସ୍ୱୀକୃତି ମିଳିଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ କୃତଜ୍ଞତା। ଏତେ ଦିନ ପରେ ଏକ ସମ୍ମାନ ଦେଇଛନ୍ତି, ଯାହା ସବୁଦିନ ପାଇଁ ମନେ ରହିବ।
ସଙ୍ଗୀତ ନାଟକ ଏକାଡେମୀ ଆମ ବିଭାଗର, ସଂସ୍କୃତି ବିଭାଗର ଗୋଟେ ଅଙ୍ଗ ହିସାବରେ ଆଜି ବହୁ ପ୍ରତିଷ୍ଠିତ କଳାକାର ଯେଉଁମାନେ କାଳଜୟୀ ଆମ ପାଇଁ, ସେହି ମହାନ ବ୍ୟକ୍ତିମାନଙ୍କୁ ଆଜି ଆମେ ପୁରସ୍କୃତ କରିଛୁ, ମାନପତ୍ର ଦେଇଛୁ, ଆପଣଙ୍କର ଟଙ୍କା ଅର୍ଥ ପୁରସ୍କାର ଦେଇଛୁ, ଅଙ୍ଗବସ୍ତ୍ର ଦାନ କରିଛୁ, ଯେଉଁଟାକି ଆମର ଡିପାର୍ଟମେଣ୍ଟରେ ଏକ ଗୌରବ ବୋଲି କୁହାଯିବ।